ଆରମ୍ଭ ହେଲା କଳିଙ୍ଗ ଉତ୍ସବ 2022। ଭୁବନେଶ୍ୱର ରେଳ ଅଡିଟୋରିୟମରେ 2 ଦିନିଆ କଳିଙ୍ଗ ଉତ୍ସବ ଆରମ୍ଭ ହୋଇଛି। ଏହି ଉତ୍ସବରେ ଗଡ଼ବା, ଓରାମ, ସାନ୍ତାଳୀ ଏବଂ ଭୂମିଜ ଭଳି ଆଦିବାସୀ ଗୋଷ୍ଠୀମାନଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଆଦିବାସୀ କଳା, ହସ୍ତଶିଳ୍ପ ଏବଂ ସ୍ୱଦେଶୀ ଉତ୍ପାଦନର 12ଟି ଷ୍ଟଲ୍ ଏହି ଉତ୍ସବରେ ରହିଛି। ଏହି ଉତ୍ସବରେ ପ୍ରାୟ 300 ବିଦ୍ୟାଳୟ ଏବଂ ଭୁବନେଶ୍ୱରର 20ରୁ ଅଧିକ ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ମାଟିର ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କରିବା ତଥା ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବା କଳିଙ୍ଗ ଉତ୍ସବର ଲକ୍ଷ୍ୟ। ଏହି ଉତ୍ସବରେ ଇନ୍ଦିରା ଗାନ୍ଧୀ ଜାତୀୟ କଳା ନିର୍ଦ୍ଦେଶକ, କେନ୍ଦ୍ରୀୟ ଡ୍ରାମା ଓ ସଂସ୍କୃତି ବିଭାଗର ଏଚ୍ଓଡି ପ୍ରଫେସର ରମେଶ ଚନ୍ଦ୍ର ଗୌର, ସଂସ୍କୃତି ବିଭାଗର ଯୁଗ୍ମ ସଚିବ ସଂଯୁକ୍ତ ମୁଗଲ ଓ ସଂସ୍କୃତି ବିଭାଗର ଉପଦେଷ୍ଟା ଏସ୍ ସି ବ୍ରହ୍ମା ସମେତ ମିନିଷ୍ଟ୍ରି ଅଫ୍ କଲଚର ଯୁଗ୍ମ ସଚିବ ଶ୍ରୀମତୀ ଉମା ନନ୍ଦୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଫେସର ଉପେନ୍ଦ୍ର ପାଢ଼ୀଙ୍କ ରଚିତ ଭରତ ପଙ୍କଜ ପୁସ୍ତକ ଉନ୍ମୋଚନ ହୋଇଥିଲା।
आज़ादी का अमृत महोत्सव मना रहे हैं और उसी के अंतर्गत भारत का संस्कृति मंत्रालय और इंदिरा गांधी राष्ट्रीय कला केंद्र ने ये कलिंग उत्सव का आयोजन किया है। बेसिक पर्पज़ हमारा जो यहाँ पर है कलिंग उत्सव का कि उड़ीसा जो कि कल्चरली, लिंग्विस्टिकली एक बहुत ही डाइवर्स और रिच हेरिटेज पजेस करता है, उसके बारे में लोगों तक और ज़्यादा कैसे जानकारी दिया जाए, किस तरीके से यहाँ की जो ट्राइबल आर्ट कल्चर है उसको प्रमोट किया जाए। और ये 2 दिन का जो फेस्टिवल है, इसमें एमिनेंट ट्राइबल कल्चरल आर्टिस्ट हैं, म्यूजिशियंस हैं, कंपोज़र हैं, सिंगर्स हैं। उसके साथ साथ जो आर्ट एंड क्राफ्ट है उसका एक एग्जीबिशन, पेंटिंग्स का एग्जीबिशन भी लगाया गया है।
ଏ ପୁରା ଦେଶରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ଯେଉଁ ଦେଶକୁ ସ୍ୱାଧୀନତା ହେଇଛି, ସେଇ ଉପଲକ୍ଷରେ ଓଡ଼ିଶାରେ ବି ଆମେ ଏ କଳିଙ୍ଗ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମ ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଉ ଯେଉଁ ଡାନ୍ସ, ମ୍ୟୁଜିକ୍ ଏସବୁ ଆମେ ସମସ୍ତଙ୍କ ସାମ୍ନାରେ ଏବଂ ଦେଶ ଏବଂ ରାଜ୍ୟରେ ଆକୁ ପ୍ରଚାର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏଟାକୁ ଆୟୋଜନ କରାଯାଇଅଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।